ପୁଣି ନୟାଗଡ଼ରେ ଲଜ୍ଜା, ଖାକିରେ କଳଙ୍କ। ପୋଲିସ ବାବୁଙ୍କ ରାସଲୀଳା ଭିଡିଓ ଭାଇରାଲ। ରାତି ଅଧରେ ପ୍ରେମିକା ଘରେ ପଶି ପୋଲିସ ବାବୁ ନେଉଥିଲେ ମଜା। ଧରିଲେ ସାଇ ବାସିନ୍ଦା, ଦେଲେ ଉତ୍ତମ ମଧ୍ୟମ। କ୍ଷମା ମାଗି ଛାଡ଼ ପାଇଲେ। ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ଛେଚା ଖାଇଲେ ପୋଲିସ ଏଏସ୍ଆଇ, ଭିଡିଓ ଭାଇରାଲ। ଏହିଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପ୍ରଶାନ୍ତ ପରିଡ଼ା ଶୁକ୍ରବାର 10/7/2026 ତାରିଖ ଦିନ ବିଳମ୍ବିତ ରାତିରେ ରଣପୁର ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ସାନକୁଆ ସାହିର ଜଣେ ମହିଳାଙ୍କ ଘରେ ପଶି ପ୍ରେମ ଲୀଳା କରୁଥିବା ବେଳେ ସାହି ବାସିନ୍ଦା ପୋଲିସ ବାବୁଙ୍କ ସହ ମହିଳା ଜଣଙ୍କୁ ଅସଂଯତ ଅବସ୍ଥାରେ ଧରି ଅଟକ ରଖି ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ବାବୁ ରାତି ପ୍ରାୟ 2ଟାରେ ବାଡ଼ି ପଟୁ ମହିଳାଙ୍କ ଘରେ ପଶିବାରୁ ସାହି ବାସିନ୍ଦାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସାହି ବାସିନ୍ଦାଙ୍କ ପ୍ରଶ୍ନର ଉତ୍ତର ପୋଲିସ ବାବୁ ଦେଇପାରିନଥିଲେ। ଘଟଣା ଜଣାପଡ଼ିବା ପରେ ପରିବାର ଲୋକେ ପ୍ରେମିକ ପ୍ରବର ପୋଲିସ ବାବୁଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ପୂର୍ବରୁ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ା ସମ୍ପୃକ୍ତ ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ସେଠାରେ ରହୁଥିବା ସମୟରେ ଉକ୍ତ ମହିଳାଙ୍କ ସହ ପୋଲିସ ବାବୁ ପ୍ରଶାନ୍ତଙ୍କ ଅବୈଧ ପ୍ରେମ ସମ୍ପର୍କ ରହିଥିବା କଥା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିଳମ୍ବିତ ରାତିରେ ସାହି ଭିତରେ ପଶି ପୋଲିସ ବାବୁଙ୍କ ଏହି ପ୍ରେମ ଲୀଳା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ନେହୁରା ହୋଇ ଭୁଲ ପାଇଁ କ୍ଷମା ମାଗିବା ସହ କେବେ ରାତିରେ ସାହିକୁ ଆସିବେ ନାହିଁ କହିବା ପରେ ପରିବାର ଲୋକେ ଓ ସାହି ବାସିନ୍ଦା ରସିକିଆ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ାଙ୍କୁ ଛାଡ଼ିଥିବା ଜାଣିବାକୁ ମିଳିଛି। ରିପୋର୍ଟ ଲେଖା ହେବା ବେଳକୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଭିଡିଓ ଭାଇରାଲ ହୋଇଛି। ପୋଲିସ ବାବୁ ପ୍ରଶାନ୍ତ ପରିଡ଼ାଙ୍କ ଏହି ଚୋର ପିରତିକୁ ନେଇ ମାଡ଼ ଖାଇବା ଓ ଭୁଲ ମାଗି ଛାଡ଼ ପାଇବା ପାଇଁ ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।